Bibhu Prasad Panda, Second Additional LR cum Additional Secretary, Law Department.
Sir, କ'ଣ କହିବେ ଆଜିର ଯେଉଁ କାର୍ଯ୍ୟକ୍ରମ କ'ଣ?
ଆମର ଏଇ ସାଂସ୍କୃତିକ କାର୍ଯ୍ୟକ୍ରମଟି ଆମର ଯେଉଁ ଲ ଡିପାର୍ଟମେଣ୍ଟ କଲଚରାଲ ଆସୋସିଏସନ୍ ଅଛି, ସାଂସ୍କୃତିକ ପରିଷଦ ଅଛି, ତାଙ୍କ ଦ୍ୱାରା ଏଇଟା କରାଯାଉଛି। ପ୍ରୋଗ୍ରାମଟି ପ୍ରତିବର୍ଷ ହୁଏ। ଗଲା ବର୍ଷ ବି ହେଇଥିଲା, ଏ ବର୍ଷ ବି ହେଉଛି। ଏମିତି ତ ବର୍ଷ ସାରା କିଛି ନା କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇଥାଏ, କିନ୍ତୁ ଏଇଟା ଆନୁଆଲ୍ ଫଙ୍କସନ୍ ହେଇଛି ଏବଂ ଆଜିକାଲି 2 ଦିନ ରହିବ।
ସାର୍, 2 ଦିନ, କାଲି ମଧ୍ୟ ଗୋଟେ ସୁନ୍ଦର ନାଟକ ଯୋଜନା ଅଛି, ତାପରେ କ'ଣ କହିବେ?
ନାଟକ ଗୋଟେ ଅଛି। ନାଟକଟି ଆମର ସବୁ ଷ୍ଟାଫ୍ ମାନେ କେହି ପ୍ରଫେସନାଲ ଆର୍ଟିଷ୍ଟ ନ ହେଇକି ମଧ୍ୟ ଆମର ଷ୍ଟାଫ୍ ମାନେ ସବୁ କରିଛନ୍ତି। ଗଲା ବର୍ଷ ଅତି ସୁନ୍ଦର ଭାବେ କରିଥିଲେ। ଆମେ ଏକ୍ସପେକ୍ଟ କରୁଛୁ ଏ ବର୍ଷ ଅତି ସୁନ୍ଦର ଭାବେ କରିବେ।
ସାର୍, ଏ କ'ଣ ସାଧାରଣ ଜନତାକୁ ବାର୍ତ୍ତା ଯାଉଛି?
ସାଂସ୍କୃତିକ ପ୍ରୋଗ୍ରାମ କାର୍ଯ୍ୟକ୍ରମ ଯାହା କୁହନ୍ତୁ, ଏଇଟା ଆମ ସଂସ୍କୃତିକୁ ବଜାୟ ରଖିଥାଏ। ଆମର ଭାଷା ସଂସ୍କୃତି ଯାହା ଅଛି, ଆମର ପୂର୍ବପୁରୁଷମାନେ ଯାହା ରଖିଥିଲେ, ଆମର ହେରିଟେଜ୍ ଯାହା ବି ଅଛି, ଏକୁ ଆଗକୁ ପର୍ଯ୍ୟାୟକ୍ରମେ ବଢ଼େଇ ରଖିବ। ଆସ୍ତେ ଆସ୍ତେ ଏଇଟା ଲୋପ ପାଇ ଆସିଲାଣି, କିନ୍ତୁ ଏଇ ସାଂସ୍କୃତିକ କାର୍ଯ୍ୟକ୍ରମ ଦ୍ୱାରା ଏଇଟାକୁ ଆମେ ବଜାୟ ରଖୁଛୁ।
ଦେଖନ୍ତୁ, ଆମ ସଂସ୍କୃତି ଏକ ନିଆରା ସଂସ୍କୃତି, ଯାହା ସମସ୍ତଙ୍କୁ ନେଇ ସେ ଗୀତ ହେଉ, ବାଦ୍ୟ ହେଉ, ନୃତ୍ୟ ହେଉ, ଅଭିନୟ ହେଉ, ସବୁ କ୍ଷେତ୍ରରେ ତାର ଗୋଟେ ସ୍ୱତନ୍ତ୍ରତାକୁ ବ୍ୟକ୍ତ କରି ଆସିଛି ଏବଂ ଆମ ସଂସ୍କୃତିର ଗୋଟେ ପ୍ରବହମାନ ଧାରା, ଯାହା ସମସ୍ତଙ୍କୁ ଆକୃଷ୍ଟ କରିଛି ଏବଂ ଓଡ଼ିଶାର କଳା ସଂସ୍କୃତି ଭିତରେ ସମସ୍ତଙ୍କୁ ନେଇ ଗୋଟେ ସାମାଜିକ ସଚେତନତାର ବାର୍ତ୍ତା ଦେଇଛି ଏବଂ ଉତ୍କଳର କଳା, ଉତ୍କଳର ସଂସ୍କୃତିର ସେ ଗୌରବ ତାର ଶିଳାଲିପିରେ, ତାର ଭାସ୍କର୍ଯ୍ୟରେ, ତାର ସ୍ଥାପତ୍ୟରେ ଏବଂ ତାର ଐତିହ୍ୟର ପ୍ରତିଟି ପ୍ରକାଶରେ, ତାର ଚିତ୍ରକଳା ହେଉ, ତାର ମୂର୍ତ୍ତିକଳା ହେଉ, ତାର ସଙ୍ଗୀତ, ବାଦ୍ୟ, ନୃତ୍ୟ, ଅଭିନୟ ସବୁ କ୍ଷେତ୍ରରେ ପ୍ରତିଭାତ ହୋଇଛି। ବିଭିନ୍ନ ବିଭାଗ ସରକାରୀ ପ୍ରଶାସନରେ, ବିଶେଷ ଭାବରେ ଲୋକସେବା ଭବନରେ ବିଭିନ୍ନ ବିଭାଗ ଯେଉଁଭଳି ଭାବରେ ତାର କାର୍ଯ୍ୟ କରିଆସିଛନ୍ତି, ସେ କାର୍ଯ୍ୟାନ୍ୱୟନ ଭିତରେ ସେମାନଙ୍କର ଅବସର ଜୀବନରେ ସେମାନଙ୍କର ବାସ୍ତବିକ ବିନୋଦନ, ଅବସର ବିନୋଦନ ହେବାର ଆବଶ୍ୟକତା ରହିଛି। କାରଣ ଯେତିକି କର୍ମର ଚାପରେ ସେମାନେ ରହିଛନ୍ତି, ଗୋଟେ ଚାପ ବିମୁକ୍ତ, ଗୋଟେ ସ୍ୱଚ୍ଛନ୍ଦ ପରିବେଶ ଭିତରେ ସେମାନେ ଯେଉଁଭଳି ଭାବରେ ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ପ୍ରଯତ୍ନ ହେବେ, ସେଥିପାଇଁ ଅନ୍ତତଃ ପକ୍ଷେ ସମସ୍ତଙ୍କୁ ଗୋଟିଏ କାର୍ଯ୍ୟକ୍ରମରେ ଗୋଟିଏ 2 ଦିନ ବା ଗୋଟିଏ ଦିନ ଭିତରେ ସେମାନଙ୍କ ମନୋରଞ୍ଜନ ସହିତ ସେମାନଙ୍କ ଭିତରେ ପୁଣି ନୂତନ ଉନ୍ମାଦନା ଭରିଦେବା ପାଇଁ ଏଭଳି କାର୍ଯ୍ୟକ୍ରମର ପ୍ରୟାସ। ଆଜି ବିଧି ବିଭାଗ, ଆଇନ ବିଭାଗର ଏକ ବାର୍ଷିକ ଉତ୍ସବର ଆୟୋଜନ କରାଯାଇଛି, ଯେଉଁଠାରେ ବିଧି ବିଭାଗର ସାଂସ୍କୃତିକ ପରିଷଦର କର୍ମକର୍ତ୍ତାମାନେ, ଅଧିକାରୀମାନେ, କର୍ମଚାରୀମାନେ ଆଜି ନିଜର ପଦବୀକୁ ଭୁଲି ସେମାନଙ୍କର ଗୋଟିଏ ପରିଚୟ ନେଇ ସେମାନେ ଆଜି ଏଠାରେ ସେମାନଙ୍କର ସଙ୍ଗୀତ, ବାଦ୍ୟ, ନୃତ୍ୟ, ଅଭିନୟକୁ ଉପସ୍ଥାପନ କରୁଛନ୍ତି। ଲକ୍ଷ୍ୟ ରହିଛି, ଏଇଟା ଗୋଟେ କେବଳ ବିଭାଗ ନୁହେଁ, ଏଇଟା ଗୋଟେ ପରିବାର। ସେଇ ପାରିବାରିକ ମୂଲ୍ୟବୋଧକୁ ନେଇ ସମସ୍ତଙ୍କ ଭିତରେ ସୁଖ, ଏକ ସ୍ୱଚ୍ଛନ୍ଦ ପରିବେଶ ଭିତରେ ଯେଉଁଭଳି ଆନ୍ତରିକତା, ଯେଉଁଭଳି ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରହିବାର ଆବଶ୍ୟକତା ରହିଛି, ତାହା ବୋଧହୁଏ ଏ କାର୍ଯ୍ୟକ୍ରମ ମାଧ୍ୟମରେ ବିଶେଷ ଭାବରେ ବଳବତ୍ତର ହେଉଛି, ଯାହାକୁ ନେଇ ସେମାନେ କେବଳ ମନୋରଞ୍ଜନ କରୁନାହାନ୍ତି, ନିଜ ଭିତରେ ରହିଥିବା ପ୍ରତିଭାକୁ ମଧ୍ୟ ସେମାନେ ବ୍ୟକ୍ତ କରୁଛନ୍ତି ଏବଂ ଯାହା ମାଧ୍ୟମରେ ସେମାନେ ସମସ୍ତଙ୍କ ଭିତରେ ଗୋଟେ ଅଦୃଶ୍ୟ ଭାବଡୋରି ଭିତରେ ବାନ୍ଧି ହେଉଛନ୍ତି। ତାକୁ ନେଇ ଏ କାର୍ଯ୍ୟକ୍ରମରେ ଗୋଟିଏ ବର୍ଷ ପାଇଁ ଅନ୍ତତଃ ସେମାନେ ଉତ୍ସାହ ଏବଂ ଉଦ୍ଦୀପନାକୁ ସାଇତି ରଖିବେ, ଯାହା ସେମାନଙ୍କୁ ପୁଣି ଅଧିକ କର୍ମନିଷ୍ଠ କରିବ, ଅଧିକ କର୍ମତତ୍ପର କରିବ ବିଭାଗ ପାଇଁ ଏବଂ ପ୍ରଶାସନକୁ ଲୋକାଭିମୁଖୀ କରିବା ପାଇଁ ସେମାନଙ୍କୁ ନିଶ୍ଚିତ ରୂପେ ଏହା ସହାୟତା ପ୍ରଦାନ କରିବ।
ଲିପ୍ସିତା ବିଶ୍ୱାଳ। ମୁଁ ସଙ୍ଗୀତ ମହାବିଦ୍ୟାଳୟ ପାସ୍ ଆଉଟ୍। ଏବେ ଉତ୍କଳ ୟୁନିଭର୍ସିଟି ଅଫ୍ କଲଚରାଲରେ ମୁଁ ଫାର୍ଷ୍ଟ ଇୟର୍ରେ, ପିଜି ଫାର୍ଷ୍ଟ ଇୟର୍ରେ ପଢ଼ୁଛି। କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ, ମନକୁ ତୋର ଗୋପ ଗୋପାଳୁଣି, ମନକୁ ତୋର ଗୋପ ଗୋପାଳୁଣି, ରାଧିକା ଯାଇଛି ନେଇ, କାଳିଆରେ ମନ ବୋଲି ତୋର କିଛି ନାହିଁ, କାଳିଆରେ ମନ ବୋଲି ତୋର କିଛି ନାହିଁ।
ଆଜ୍ଞା, ମୋ ନାଁ ଏସ୍ ବି ସୁଭାଶିଷ। ମୁଁ ଅଛି ସେକ୍ସନ୍ ଅଫିସର ଆମ ବିଧି ବିଭାଗର। ଆଜ୍ଞା, ଆମ ବୃତ୍ତିରେ ଆଜ୍ଞା ସେକ୍ସନ୍ ଅଫିସର, କିନ୍ତୁ ମୋର ହବି ବା ପେସା ହେଲା ଗୀତ ଗାଇବା। ତେଣୁ ମୋତେ ଏଠି ଗୋଟେ ସୁଯୋଗ ମିଳିଥିବାରୁ ଗୀତ ଗାଇବା ପାଇଁ ମୁଁ ନିଜକୁ ବହୁତ ଖୁସି ଅନୁଭବ କରୁଛି। ଆଜ୍ଞା, ମୁଁ ଗାଇଲି ପରଦେଶୀ ଚଢ଼େଇ। ମୁଁ ପରଦେଶୀ ଚଢ଼େଇ ଗାଇବାର ସ୍ୱପ୍ନ ନେଇ ଗାଇ ଯାଏ କାହା ପାଇଁ, ଜାଣେ ନା, ଜାଣେ ନା, ଜାଣେ ନା।
ମୁଁ ପରଦେଶୀ ଚଢ଼େ।
मृत्यो न भर्ता न जाया न भीत्या न वृत्तिमवेव न जाया न भीत्या न वृत्तिमवेव गतिस्त्वं गतिस्त्वं त्वमेका भवानी। भवावधापपारे महादुःखभीरु प्रपात प्रगामि प्रलोभ प्रमत्त कुसंसारपाश प्रबद्ध सदाहं कुसंसारपाश प्रबद्ध सदाहं। गतिस्त्वं गतिस्त्वं त्वमेका भवानी। न जानामि दानं न च ध्यानयोगं न जानामि तन्त्रं न च स्तोत्रमन्त्रं न जानामि पूजां न च न्यासयोगं न जानामि पूजां न च न्यासयोगं। गतिस्त्वं गतिस्त्वं त्वमेका भवानी। न जानामि पुण्यं न जानामि तीर्थं न जानामि भुक्तिं लयं वा कदाचित् न जानामि पुण्यं व्रतं वा प्रमादं न जानामि पुण्यं व्रतं वा प्रमादं। गतिस्त्वं गतिस्त्वं त्वमेका भवानी। कुकर्मी कुसङ्गी कुबुद्धि कुदास कुलाचारहीन कदाचारहीन कुदुष्ट कुपाक्य प्रबद्ध सदाहं कुदुष्ट कुपाक्य प्रबद्ध सदाहं। गतिस्त्वं गतिस्त्वं त्वमेका भवानी। प्रजेशं रमेशं महेशं सुरेशं दिनेशं वित्तेश्वरं वा कदाचित् न जानामि चान्यत् सदाहं शरण्ये न जानामि चान्यत् सदाहं शरण्ये। गतिस्त्वं गतिस्त्वं त्वमेका भवानी। विवादे विषादे प्रमादे प्रवासे जले च नले पर्वते शत्रुमध्ये अरण्ये शरण्ये सदाहं प्रपाहि अरण्ये शरण्ये सदाहं प्रपाहि। गतिस्त्वं गतिस्त्वं त्वमेका भवानी। अनाथो दरिद्रो जरारोगयुक्त महिष्मीय दीन जड्य वक्र विपत्तौ प्रविष्ट प्रणतः सदाहं विपत्तौ प्रविष्ट प्रणतः सदाहं। गतिस्त्वं गतिस्त्वं त्वमेका भवानी। गतिस्त्वं गतिस्त्वं त्वमेका भवानी। गतिस्त्वं गतिस्त्वं त्वमेका भवानी। Thank you.